ମୌସୁମୀ ବର୍ଷା ପରେ ଚାଷୀ ମନରେ ଏବେ ନୂଆ ଆଶା। କେଉଁଠି ଚାଷୀମାନେ ଜମିକୁ ହଳ କରିବାରେ ବ୍ୟସ୍ତ ତ ଆଉ କେଉଁଠି ବିହନ ପ୍ରସ୍ତୁତ କରୁଛନ୍ତି। ସେପଟେ ଜମିରେ ହଳ ପାଇଁ ଲଙ୍ଗଳ ପ୍ରସ୍ତୁତ କରୁଥିବା କମାର ଓ ବଢ଼େଇମାନଙ୍କୁ ମଧ୍ୟ ଫୁର୍ସତ ନାହିଁ।
ରାଜ୍ୟର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ହୋଇଛି। ଏହାପରେ ଚାଷୀମାନଙ୍କୁ ଏବେ ଆଉ ଫୁର୍ସତ ନାହିଁ। ଜମିରେ ଚାଷ କରିବା ସହିତ ବିହନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଚାଷୀମାନେ। ସେପଟେ ଟିଟଲାଗଡ଼ ଚାଷ ପାଇଁ ବ୍ୟବହୃତ ଲଙ୍ଗଳ ତିଆରିରେ ବ୍ୟସ୍ତ ବଢ଼େଇମାନେ। ଏଥିପାଇଁ ଚାଷୀମାନେ କାଠ ନେଇ ବଢ଼େଇ ପାଖକୁ ଯାଇଥାନ୍ତି। ଏହାପରେ ନିର୍ଦ୍ଦିଷ୍ଟ ମାପରେ ଲଙ୍ଗଳ ତିଆରି କରାଯାଇଥାଏ। ଲଙ୍ଗଳ ମାଟିକୁ ଠିକ୍ ଭାବେ ଚଷି ପାରିବା ସହିତ ବଳଦକୁ ଯେମିତି ଅଳ୍ପ କଷ୍ଟ ହେବ, ସେଥିପାଇଁ ବଢ଼େଇ ଧ୍ୟାନ ଦେଇଥାଏ।
ହଲ ନଙ୍ଗଲ ଫାନି କରି ଗୁର୍ଦି ଝାରି କୋଦୋ ମଡ଼ିଆ ଏଇଟା କମାମୁ, ଧାନ ବୁନା ବୁନି ସବୁ ଏଟା ଚଲିବା। ସେନୁ ଆମର ଚାଷଟା ଫଇସଲା ହେଲେ ପୁଅ କୁଟୁମ୍ବକେ ପୋଷମା।
ତାର୍ ମାନେ ଯେଟା ଗଛରେ ରହିସି ବାଙ୍କ ହେଇ, ସେଟା ଗଛ ତାକୁ କାଟିକରି ବନାଯାଏ। ତାକୁ ସେ ବନାଲା ପରେ ହଲ ନହଲ ତାକୁ ଚଷାଯାଏ ବର୍ଷା ପାଗରେ, ଆର୍ ଚାଷବାସ କରାଯାଏ ଚାଷୀ ଲୋକ।
ସେପଟେ ବର୍ଷା ହେବା ପରେ କମାରଶାଳରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଚାଷରେ ଲାଗିବାକୁ ଥିବା ବିଭିନ୍ନ କୃଷି ଯନ୍ତ୍ରାଂଶ ତିଆରି କରିବାରେ ବ୍ୟସ୍ତ ଏବେ କମାର। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଥିଲେ ମଧ୍ୟ ହାତକୁ ଟିକେ ବି ଫୁର୍ସତ ନାହିଁ। ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେବା ପରେ ଚାଷୀମାନେ ଏବେ ବେଶ୍ ଉତ୍ସାହିତ। କିନ୍ତୁ ନୂଆପଡ଼ାର ବିଭିନ୍ନ ସ୍ଥାନରେ ବିହନର ଅଭାବ ଥିବା ଚାଷୀ ବି ସ୍ୱୀକାର କରିଛନ୍ତି।
ବର୍ଷା ଦିନ ଆସିଗଲା ବେଲକେ ଇହାଦେ ଫୁର୍ସତ ନାଇଁନ। କସନା ବନଉଛୁଁ, ସେଥି ଗୁଲି ଫେର୍ ବନଉଛୁଁ, ନୂଆ କସନା ବନଉଛୁଁ, ଯୁଡ଼େଇ ବୋଇଲେ ଯୁଡ଼େଇ ଦଉଛୁଁ। ଉଜା ଗାଁର ପାଖ ପାଖର ଗାଁର ମାନେ ଆସୁଛନ୍।
ଏଇଟା ବଢ଼ିଆ ସାର୍କେ ଆନିକରି କସନା କୁସନି ବଜଉଛୁଁ। ବର୍ଷା ଆସିଲା ଦିନ ତ ତାର ଗଲେ ଫୁର୍ସତ ନେଇ, ସବୁଦିନେ ବଜଉଛେ କସନା କୁସନି, ଜୁରା ଜୁରି, ବୁନା ବୁନି, ଗୁଲି ଗୁଲା ସବୁ ବନଉଛେ।
ଇ ବର୍ଷ ବର୍ଷା ତ ଭଲ୍ ହେବା ବୋଲି କହୁଛନ୍। ଏ ଜୁତା ଜୁତି କରୁଛୁଁ, ବିହନ ତ ନାଇଁ ମିଲବାର୍। ବିହନ ମିଲଲେ ଆମେ ଏଇଟା ବୁନାବୁନି କର୍ମୁ।
ଆମର ଏଇ ବର୍ଷ 17 ଖରିଫ ପାଇଁ ଆମର 16,360 କୁଇଣ୍ଟାଲ ବିହନର ଯୋଗାଇ ଦେବା ପାଇଁ ଆମେ ସ୍ଥିର କରିଥିଲୁ। ସେଥିରୁ ଆମର ପାଖାପାଖି 4600 କୁଇଣ୍ଟାଲ ବର୍ତ୍ତମାନ ଆମର 17ଟି ପ୍ୟାକ୍ସ ଏବଂ ଆମର 100 ଜଣ ଯେଉଁ ଡିଲର ଅଛନ୍ତି, ପ୍ରାଇଭେଟ୍ ଡିଲର, ସେମାନଙ୍କର ଜରିଆରେ ଆମେ 4600 କୁଇଣ୍ଟାଲ ଧାନ ବର୍ତ୍ତମାନ ଚାଷୀମାନଙ୍କୁ ବିକ୍ରୟ କରିସାରିଲୁଣି।
ଟିଟଲାଗଡ଼ରୁ ମନୋରଞ୍ଜନ ମହାନ୍ତି ଏବଂ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।